ବର୍ତ୍ତମାନ ସମସ୍ତଙ୍କୁ ଜୟ ଭୀମ। ଆଉ ବର୍ତ୍ତମାନ ଆମେ ଯେଉଁ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଟାଉନରେ ଥିବା ଭୀମଭୋଇ ହସ୍ପିଟାଲରେ ଆଉ ବ୍ଲଡ଼ ବ୍ୟାଙ୍କ ଯେନ୍ ଜାଗାରେ ଅଛି, ସେ ବ୍ଲଡ଼ ବ୍ୟାଙ୍କ ଜାଗାରେ ଅଛୁ। ଏଇ ଜାଗାରେ ଗୋଟେ ଗାଡ଼ିଟେ ବି ଅଛି, ଲେଖା ହେଇଛି, ଦେଖି ପାରୁଥିବେ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଆଜ୍ଞା ଆଇଛନ୍ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ। କେନ୍ ତୁମର ପୁରା ଟୋଟାଲ ଆଡ୍ରେସ୍ ଟିକେ କହିଦିଅ।
ମୋର ନାଁ ହେଉଛି ଫକୀର ସୁନା। ମୋର ଗାଁ ନାଁ ହେଉଛି ତାଲକୋନା, ପଞ୍ଚାୟତ ଗୋଛାଡ୍ୟାମ, ବ୍ଲକ ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଉ ଏଇ ଜାଗାରେ ଗୋଟେ ଗର୍ଭବତୀ ମହିଳାକେ ନେଇକରି ଆସିଛନ୍, ତାଙ୍କର ଭଉଣୀକେ ଧରିକରି ଆଇଛନ୍। ଆଉ ବ୍ଲଡ଼ର ବହୁତ ଏମର୍ଜେନ୍ସି ଦରକାର ଥିଲା। ଆଉ ତାପରେ ମୋତେ କଲ୍ ଯାଇଥିଲା, କଳାହାଣ୍ଡିରୁ କଲ୍ ଆସିଥିଲା। ତାପରେ ଆମକୁ ବ୍ଲଡ଼ର ଗୋଟେ ଏ ଗ୍ରୁପ୍ର ଗୋଟେ ବ୍ଲଡ଼ ଦରକାର ଅଛି ବୋଲିକରି ଯେତେବେଳେ ମୋ ପାଖକେ ଆସିଲା, ତାପରେ ମୁଇଁ ହସ୍ପିଟାଲକେ ଯେତେବେଳେ ଆସିଲି, ଦେଖିଲି ଆଜ୍ଞାଙ୍କର କେହି ନାଇଁନ। ତାପରେ ମୁଇଁ କୌଣସି ଗ୍ରୁପ୍ରେ ବି ମୁଇଁ ଭିଡ଼ିଓ ନେଇ ପୋଷ୍ଟ କରି ଡାଇରେକ୍ଟ ଆଜ୍ଞାଙ୍କୁ ମୁଇଁ କିଛି ତାକତ ଦେଲି କହିକରି, ତାକତ ଯେତେବେଳେ ଦେଲି, ଆଜ୍ଞା ନିଜେ ବ୍ଲଡ଼ ଦେବାର୍ ଲାଗି ରାଜି ହେଇଗଲେ। ତ ମୁଇଁ ଆଗାମୀ ଦିନରେ ସମସ୍ତଙ୍କୁ କହିମି, ଯେତେବେଳେ ବି ଆପଣଙ୍କୁ ବ୍ଲଡ଼ ଦରକାର ପଡ଼ୁଛେ, ପହଲା ନିଜେ ଦେବାର୍ ଲାଗି ଚେଷ୍ଟା କରିବେ। ଡରବାର ଜରୁରୀ ନାଇଁନ। ଆଜ୍ଞା କେବେ ନାଇଁ ଦେଇଥାଏ ବ୍ଲଡ଼। ଆଜିକା ତାଙ୍କର ଭଉଣୀ ଜୀବନ ବଞ୍ଚାବାର୍ ଲାଗି ଆଜିକା ଇନ ବି ଲେଖା ହେଇଛେ, ଦେଖୁନ୍, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଆଜ ତାପରେ ନିଜର ଭଉଣୀ ଲାଗି ଆଜ୍ଞା ବ୍ଲଡ଼ ନିଜର ରକ୍ତଦାନ କରିଛନ୍ ଆଉ ତାର ରକ୍ତଦାନ ଦେଇକରି ଆଜି ତାଙ୍କର ଭଉଣୀକେ ବଞ୍ଚେଇଛନ୍। ଏ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍ ଯେ ଆଗାମୀ ଦିନରେ କୌଣସି ବି ମେଡ଼ିକାଲରେ ଯଦି କାହାକେ ଯଦି ବ୍ଲଡ଼ ଦରକାର ପଡ଼ୁଛେ, ତାହେଲେ ପହଲା ନିଜେ ଦେବା ଲାଗି ଚେଷ୍ଟା କରିବେ, ତାପରେ ଅନ୍ୟ ଲୋକମାନଙ୍କୁ ଦେବା ଲାଗି ଚେଷ୍ଟା କରିବେ। ପହଲା ନିଜକେ ତାକତ କରବାକେ ପଡ଼ବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ମୋର ଅଧିକାର।